ଟିକେଟ ପାଇଲେ, ବିଧାୟକ ହୋଇଥିଲେ। ଭର୍ତ୍ତୃହରିଙ୍କ ପାଇଁ ନା ବିଜେଡି ପାଇଁ? ଦେବାଶିଷ ଅସରପା ହେଲେ ଭର୍ତ୍ତୃହରି କଣ କାଣୀ ବିରାଡ଼ି? ପାଞ୍ଚ ଥର 24 ବର୍ଷରେ ପାଞ୍ଚ ଜଣ ଲୋକଙ୍କୁ ଭେଟି ନାହାନ୍ତି କି 24 ଘଣ୍ଟା ସମୟ କର୍ମୀଙ୍କୁ ଦେଇନାହାନ୍ତି। ବିଜେଡି ପାଇଁ ହେଲେ ବିଜେଡିକୁ ବଦନାମ କଲେ। ଜଣା ପଡ଼ିବ ତାଙ୍କର ଦମ କେତେ। ୱାର୍ଡ ମେମ୍ବର ନ ହେବା ନେତା ବିଜେଡି ଟିକେଟରେ ପାଞ୍ଚ ଥର ସାଂସଦ। 24 ବର୍ଷ ସାଂସଦ ହେବା ଭିତରେ ଦିନେ ହେଲେ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଲୋକ ତାଙ୍କ ପାଖକୁ ଆସିନାହାନ୍ତି। ଜଣେ ରାଜନେତାର କୌଣସି ଚିତ୍ର ଚରିତ୍ର ତାଙ୍କ ପାଖରେ ନାହିଁ। ବାପାଙ୍କ ନାଁରେ ବିଜେଡି ଆସିଲେ, ବିଜେଡି ସୁଯୋଗ ଦେଲା, ଏମ୍ପି ହେଲେ। ପରେ ବିଜେଡି ଛାଡ଼ି ବିଜେପି ଗଲେ, ବିଜେଡି ବିରୋଧରେ ଗପିଲେ। ଏହା କଣ ତାଙ୍କର ମାପକାଠି? ବିଜେଡିକୁ ନେଇ ଭର୍ତ୍ତୃହରି, ଭର୍ତ୍ତୃହରିଙ୍କୁ ନେଇ ବିଜେଡି ନୁହେଁ। ଯଦି ସେ ଏତେ ଲୋକପ୍ରିୟ, 2019ରେ ଆଇପିଏସ୍ ପରେ ବିଜେପିରୁ ସାଂସଦ ଲଢୁଥିବା ପ୍ରକାଶ ମିଶ୍ରଙ୍କ ଠାରୁ ସ୍ୱଳ୍ପ ଭୋଟରେ ଜିତିଲେ କେମିତି? ଭର୍ତ୍ତୃହରିଙ୍କ ସଂସଦୀୟ କ୍ଷେତ୍ରର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟିଏ ହେଲେ ଖାତା ଖୋଲି ନାହିଁ। ଭର୍ତ୍ତୃହରି ଯଦି ଏତେ ଯୋଗ୍ୟ, ଏତେ ଦମଦାର, ତାହେଲେ ବିଜେପିର ଜଣେ ବିଧାୟକ ନଥାଇ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଏତେ ଭୋଟ ପାଇଲେ କେମିତି? ଏହା କଣ ଭର୍ତ୍ତୃହରିଙ୍କ ଅଯୋଗ୍ୟତା ନା ଅପାରଗତା ନା ଦଳର ଅଜ୍ଞତା? ରାଜ୍ୟସଭା ସାଂସଦ ତଥା ବାରବାଟୀର ପୂର୍ବତନ ବିଧାୟକ ଭର୍ତ୍ତୃହରି କାହା ଉପରେ ନାଉ ହୋଇ ନିର୍ବାଚନ ଜିତିଥିଲେ ବୋଲି କହିଛନ୍ତି। ଭର୍ତ୍ତୃହରି ଦେବାଶିଷଙ୍କୁ ଅସରପା ବୋଲି କହିଛନ୍ତି। ତାଙ୍କ କହିବାର କଥା ହେଲା, ଅସରପା ଗୋଟେ ଚଢ଼େଇ, ଦେବାଶିଷ ଜଣେ ନେତା। ଭର୍ତ୍ତୃହରିଙ୍କ କହିବା କଥା, 2009ରେ ଦେବାଶିଷ କୁଆଡ଼େ ତାଙ୍କ ଉପରେ ନାଉ ହୋଇଥିଲେ। ଏହାର ଅର୍ଥ 2009ରେ ଦେବାଶିଷ କାହା ପାଇଁ ବିଧାୟକ ହୋଇଥିଲେ? ବିଜେଡି ପାଇଁ ନା ଭର୍ତ୍ତୃହରିଙ୍କ ପାଇଁ? ଏଠାରେ ପ୍ରଶ୍ନ ଉଠୁଛି, ଦେବାଶିଷ ଭର୍ତ୍ତୃହରିଙ୍କ ପାଇଁ ବିଧାୟକ ହୋଇଥିଲେ ନା ଭର୍ତ୍ତୃହରିଙ୍କ ପାଇଁ ଟିକେଟ ପାଇଥିଲେ? ତାଙ୍କ କହିବାର ଅର୍ଥ କଣ? ଦେବାଶିଷ କଣ ସେ ଜଣେଇ ସାରିଛନ୍ତି। ଭର୍ତ୍ତୃହରି କଣ, ସେ କଣ କରିପାରିବେ, ଜୁନ 4ରେ ଜଣା ପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।